Hello friends, welcome to ଓଡ଼ିଆ ଫିଟନେସ। ତେବେ ଶୀତଦିନେ ବେଶୀ କୁଣ୍ଡିଆ ବା କାଛୁ କୁଣ୍ଡିଆ ସମସ୍ୟା ଦେଖାଦେଇଥାଏ, କାରଣ ଶୀତଦିନେ ଲୋକମାନେ ଅଳ୍ପ ଗାଧେଇଥାନ୍ତି। ଏହି କାରଣରୁ ସ୍କିନ୍ରେ ଇନଫେକ୍ସନ୍ ହେଇଥାଏ। ତେବେ ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବା ଆଜିର ଏହି ଘରୋଇ ଉପଚାରଟି। ତେବେ ବେଶୀ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ କହିଥିଲେ କି କୁଣ୍ଡିଆ ବା ଯାଦୁ ସମସ୍ୟାରୁ କିପରି ଆପଣ ରକ୍ଷା ପାଇପାରିବେ। ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଏହି ଘରୋଇ ଉପଚାରଟି। ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ନଡ଼ିଆ ତେଲ ନେଇଛି, କିଛି ଲବଙ୍ଗ ନେଇଛି, ତାପରେ ଫାଳେ ଲେମ୍ବୁ ନେଇଛି, ତାପରେ ଏଠାରେ ମୁଁ ନେଇଛି କିଛି କର୍ପୂର, ଯେଉଁଟାକି ଠାକୁର ଘରେ ଆପଣ ଦୀପ ଜଳାଇଲା ବେଳେ ୟୁଜ୍ କରନ୍ତି, ଆଳତି ସମୟରେ ୟୁଜ୍ କରନ୍ତି। ସେହି କର୍ପୂରର ହିଁ ଏଠାରେ ରହିଛି ଆବଶ୍ୟକତା। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, ଲବଙ୍ଗ ପାଖାପାଖି 5ରୁ 6ଟି ଲବଙ୍ଗକୁ ଆପଣ ଭଲସେ ଗୁଣ୍ଡ କରିନିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଲବଙ୍ଗକୁ ଭଲସେ ଗୁଣ୍ଡ କରିନେଇଛି। ତେବେ ଆପଣମାନେ ଏହିପରି ଲବଙ୍ଗକୁ ଗୁଣ୍ଡ କରିନିଅନ୍ତୁ ଏବଂ ଏହି ବାଉଲରେ ଆପଣ ନେଇ ନିଅନ୍ତୁ। ଏହାକୁ ଏମିତି ହାତରେ ଆପଣ ଗୁଣ୍ଡ କରିନିଅନ୍ତୁ। ତାପରେ ଏଠାରେ ମୁଁ ନେଇଛି କିଛି କର୍ପୂର। ତେବେ ତାପରେ ଆପଣ କର୍ପୂରକୁ ଭଲସେ ଗୁଣ୍ଡ କରନ୍ତୁ। ତେବେ କର୍ପୂରକୁ ଆପଣ ଏଇଥିରେ ଏହିପରି ଭାବରେ ଗୁଣ୍ଡ କରିନିଅନ୍ତୁ। ତେବେ ଲବଙ୍ଗ ଆଉ କର୍ପୂରଟିକୁ ଭଲସେ ଗୁଣ୍ଡ କରିସାରିବା ପରେ ମୁଁ ଏଥିରେ ଆଡ଼୍ କରିବି ପାଖାପାଖି ଗୋଟେ ଚାମଚ ଲେମ୍ବୁର ରସ। ଏବେ ଦେଖନ୍ତୁ, ଏଟା ନେଇ ନେଇଛି ଲେମ୍ବୁର ରସ। ଲେମ୍ବୁର ମଞ୍ଜିକୁ ଆପଣ ଏଥିରୁ ବାହାର କରିନେବେ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ। ସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ମିକ୍ସ କରନ୍ତୁ। ତେବେ ଗୋଟେ ମିନିଟ୍ ପରେ ଆପଣଙ୍କର ଯେଉଁ ବି ଜାଗାରେ କୁଣ୍ଡିଆ ହେଉଛି ବା ଯାଦୁ ହେଉଛି, ସେଇ ଜାଗାରେ ଆପଣ ଗୋଟେ ତୁଳା ସାହାଯ୍ୟରେ ନେଇ ଲଗାନ୍ତୁ। ତେବେ ଯେଉଁ ବି ଜାଗା ଆପଣଙ୍କର ଇନଫେକ୍ସନ୍ ହେଇଛି, କୁଣ୍ଡେଇ ହେଉଛି, ସେଇ ଜାଗା ଆପଣ ବାରମ୍ବାର ସେଇ ଜାଗାରେ ହାତକୁ ଲଗାନ୍ତୁ ନାହିଁ, କାରଣ ହାତକୁ ଲଗାଇବା କାରଣରୁ ଆଉ କୁଣ୍ଡେଇବା କାରଣରୁ କ'ଣ ହେଇଥାଏ ନା, ବେଶୀ ଇନଫେକ୍ସନ୍ଟା ମାଡ଼ି ଯାଇଥାଏ, ବେଶୀ କୁଣ୍ଡିଆଟା ମାଡ଼ି ଯାଇଥାଏ। ତେଣୁକରି ଆପଣ ଗୋଟେ କଟନ୍ ବା ତୁଳା ସାହାଯ୍ୟରେ ଏହାକୁ ନେଇକି ଆପଣଙ୍କର ସେଇ ଜାଗାରେ ଲଗାନ୍ତୁ। ଦେଖିବେ, ଯେତେ ବି ଆପଣଙ୍କର ପୁରୁଣାରୁ ପୁରୁଣା ଯାଦୁ, ଆପଣଙ୍କର ଯେତେ ବି କୁଣ୍ଡିଆ ହେଇଥାଉ ନା କାହିଁକି, ଏହାକୁ ଲଗାଇବା ପରେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ତେବେ ରାତିରେ ଶୋଇଲା ବେଳେ ଏହାକୁ ଆପଣ ଲଗାନ୍ତୁ। ଦିନକୁ ଦୁଇଥର ଏହାକୁ ଆପଣ ଲଗାନ୍ତୁ ଆଉ ଶୋଇଲା ବେଳେ ଏହାକୁ ଓଭରନାଇଟ୍ ଆପଣ ଲଗେଇ ରହିବାକୁ ଦିଅନ୍ତୁ। ରାତିରେ ଶୋଇଲା ବେଳେ ଲଗେଇକି ଶୋଇଯାଆନ୍ତୁ ଏବଂ ସକାଳୁ ଆପଣ ଏହାକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣ ଏହିପରି ଗୋଟେ ୱିକ୍ ରେଗୁଲାରଲି କରନ୍ତୁ, ଦେଖିବେ ଆପଣଙ୍କର କୁଣ୍ଡିଆ ବା ଯାଦୁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। 3ରୁ 4 ଦିନରେ ହିଁ ଆପଣ ଜାଣିପାରିବେ ଆପଣଙ୍କର ସମ୍ପୂର୍ଣ୍ଣ କମିଯାଇଥିବ। ଆଉ ଗୋଟେ ୱିକ୍ କିନ୍ତୁ କଣ୍ଟିନ୍ୟୁ ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ମୁଁ କହି ରଖୁଛି କ'ଣ କ'ଣ ଜିନିଷରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ତେବେ ଦେଖନ୍ତୁ, ନଡ଼ିଆ ତେଲ ଆପଣ ଜାଣିଥିବେ, ଶୀତଦିନେ ମୁଖ୍ୟତଃ ଆପଣଙ୍କ ସ୍କିନ୍ଟା ଶୁଖିଲା ରହିବା କାରଣରୁ କୁଣ୍ଡେଇ ହେବା ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ନଡ଼ିଆ ତେଲକୁ ଲଗେଇଲେ ସେ ଜାଗାଟା ମଶ୍ଚରାଇଜ୍ ହେବ। ତାପରେ ଏଠାରେ ନେଲି ଲବଙ୍ଗ। ଲବଙ୍ଗ ଆପଣଙ୍କ ସ୍କିନ୍ ଇନଫେକ୍ସନକୁ ଦୂର କରିଥାଏ। ଏହା ସହିତ ଆପଣଙ୍କର ଯେଉଁ ଜର୍ମସ୍ ଥାନ୍ତି, ଯେଉଁ କୁଣ୍ଡେଇ ହେବାର ଇନଫେକ୍ସନ୍ ଯେଉଁ ଜର୍ମସ୍ ଥାନ୍ତି, ଜର୍ମସକୁ ମାରିବାରେ ସାହାଯ୍ୟ କରିଥାଏ କେବଳ ଲବଙ୍ଗ। ତାପରେ ଆପଣଙ୍କର କର୍ପୂର। କର୍ପୂର ଆପଣଙ୍କର ସ୍କିନ୍ ଇନଫେକ୍ସନରୁ ଆପଣଙ୍କୁ ଦୂରେଇ ରଖିଥାଏ, ଆପଣଙ୍କ କୁଣ୍ଡିଆ ବା ଯାଦୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିଥାଏ। ତାପରେ ଲେମ୍ବୁ। ଲେମ୍ବୁରେ ଜାଣିଥିବେ ଆପଣ ଭିଟାମିନ୍ ସି ରହିଥାଏ, ଯାହାକି ଆପଣଙ୍କ ସ୍କିନ୍ର କୌଣସି ବି ସମସ୍ୟାକୁ ଦୂର କରିଥାଏ। ତେବେ ଚାରୋଟି ଜିନିଷ ଆପଣ ଏହିପରି ଭାବରେ ନିଅନ୍ତୁ ଏବଂ ଏହିପରି ମିକ୍ସ କରିକି ଆପଣ ସବୁଦିନ ଲଗାନ୍ତୁ। ଗୋଟେ ୱିକ୍ ଟ୍ରାଏ କଲା ପରେ ଦେଖିବେ ଆପଣଙ୍କର କୁଣ୍ଡିଆ ବା ଯାଦୁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ତେବେ ନିଶ୍ଚିନ୍ତ ଆପଣ ଏ ଭିଡ଼ିଓଟିକୁ ଟ୍ରାଏ କରନ୍ତୁ ଆଉ କେତେ ମାତ୍ରାରେ ଫାଇଦା ହେଉଛି ବା ଲାଭ ମିଳୁଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.